ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ ମା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ଆଜି ତ ରଜ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ସମସ୍ତେ ସଜବାଜ ସମସ୍ତେ ହେଇଥିବେ ଆଜି। ଏଇଟା ତ ଗୋଟେ ଝିଅମାନଙ୍କର ବଡ଼ ପର୍ବ, ସଜବାଜ ସମସ୍ତେ ହେବେ। ସମସ୍ତଙ୍କୁ ହାପି ରଜ ଟୁ ଅଲ୍। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି ମୋର ରଜରେ ମୁଁ ଗୋଟେ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ ଆଉ କେମିତି ଲାଗୁଛି କହିବେ। ଆଉ ମୋ ରୋଷେଇବାସ ଏବେ ଚାଲିଛି। ପିଠା କରିବି କରିନି, କାରଣ ମୋ ପୁଅ ସକାଳୁ ସ୍କୁଲ ପଳେଇଲା। ସିଏ ତ ପିଠା ଖାଇବାକୁ ପସନ୍ଦ କରେନି, ତଥାପି କରିବି। ଆଉ ମୋ ହଜବେଣ୍ଡ ତ ଖାଇବେନି, ସେ ଯେହେତୁ ଡାଇବେଟିକ୍, ତ ମିଠା ଖାଇବେନି। ସାଦାର ଟିକେ କରିବି ପିଠା। ଆଉ ଆପଣମାନେ ତ ସମସ୍ତେ ପାନ ଖାଇସାରିଥିବେନି ରଜରେ। ମୁଁ ଏବେ ପାନ ଖାଉଛି। ଏଇଟା ଗୋଟେ ମିଠା ପାନ ଆଣିଥିଲେ, ଏ ପାନଟାକୁ ଖାଉଛି, ଦେଖନ୍ତୁ। ଆଉ ଏଇଠି ଆମର ଆଜି ଚିକେନ୍ ହେଇଥିଲା, ତ ଚିକେନ୍ ମୁଁ ରେଡ଼ି କରିଛି। ଏଇଟା ବୁଧବାର ଦିନର ଭିଡ଼ିଓ, ବୁଧବାର ଦିନ ହେଇଥିଲା। ଆଜି ତ ଗୁରୁବାର, ତ ଆଜି ତ ମୁଁ ପୋଷ୍ଟ କରିଛି। ଗୋଟେ ଦିନ ଛାଡ଼ି ମାନେ ଇଏ ହେଇକି ପୋଷ୍ଟ ହୁଏ। ତ କାଲି ମୁଁ ଏଇଟା ଭିଡ଼ିଓ କରିଥିଲି, ତ ସେଇଟାକୁ ମୁଁ ପୋଷ୍ଟ କରୁଛି। କାଲି ଆମର ଚିକେନ୍ ହେଇଥିଲା, ତ ଏଇଟା ମୁଁ ଚିକେନ୍ ପାଇଁକା ରେଡ଼ି କରୁଛି। ଏଠି ତେଲରେ ପିଆଜ ପକାଇ ଦେଇଛି। ଭଲକି ପିଆଜ ଜାରି ହେଇ ଆସିବ, ତାପରେ ମସଲା ପକାଇବି। ମୁଁ ଯେମିତି ମୋର ସିମ୍ପଲରେ କରେ, ଆପଣଙ୍କୁ ସେଇଟା ମୁଁ ଦେଖାଉଛି। ଆଉ ଏଇଠି ମୋର ପିଆଜ ବି ଭଲସେ ଭାଜି ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ କଲର୍ ହେଇଗଲେ, ଟିକେ ଚିକେନରେ ଟିକେ ନାଲି ନାଲି ପିଆଜ ହେଇଯାଇଥିବ, ମସଲା ପକାଇଲେ ଭଲ ଲାଗେ। ତ ଏଇଠି ମୋର ରେଡ଼ି କରୁଛି। ଏ ତ ଗରମରେ ମୁହଁର ଝାଳ ଟପ ଟପ ବାହାରି ଯାଉଛି, ଟିକେ ଯାଉଛି ପୋଛେଇକି ଆସୁଛି, ପୁଣି ରୋଷେଇ କରୁଛି। ତାପରେ ଗରମରେ ଶାଢ଼ୀ ପିନ୍ଧିଦେଇଛି, ଶାଢ଼ୀ ତ ଆଉ ଗରମ। ମାନେ ଏଠି ମୁଁ ତ ଏମିତି ବିଶେଷ ଶାଢ଼ୀ ପିନ୍ଧେନି, ତ କାଲି ଆଜି ରଜ ଥିଲା, ତ ସେଥିପାଇଁ ମୁଁ ଟିକେ ପିନ୍ଧି ଦେଇଥିଲି। ଆଉ ଝାଳରେ ପୁରା ଭିଜି ଯାଉଛି ବହୁତ। ଆଉ ଏମିତି ତ ମୁଁ ଟିକେ ମୋଟା ଅଛି, ମୋଟା ଅଛି ହେଲେ ମୋତେ ବହୁତ ଗରମ ଲାଗେ। ଆଉ ମୁଁ ଗରମ ବି ସହିପାରେନି ବହୁତ, ମାନେ କିଲବିଲ ଲାଗିଯାଉଛି ଗରମରେ। ତ ଏଠି ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି। ତାପରେ ଏଥିରେ ମୁଁ ମସଲା ପକାଇବି। ଏଇଠି ଆପଣ ଯେତିକି ଚିକେନ୍ ଥିବ ଦେଖିକି ପକାଇବେ। ମୁଁ ଟିକେ ମୋର ମସଲା ଟିକେ ଅଧିକ ହେଇଯାଇଥିଲା, ତ ମୁଁ ଭାବିଲି ଟିକେ ଅଧିକ ଚିକେନ୍ ଅଛି ବୋଲି। ମୁଁ ଚିକେନ୍ ଆଉ ଦେଖିନଥିଲି କେତେ ଆଣିଥିଲେ, ତ ଟିକେ ମସଲା ମୋର ଅଧିକ ହେଇଯାଇଥିଲା ମସଲା। ତଥାପି ମୁଁ ଏ ଝୋଳ କଲି ତ ସେଥିରେ ଜଣାପଡ଼ିଲାନି। କଷା କଷା କରିଥିଲେ ଟିକେ ଅଧିକ ମସଲା ହେଇଥାନ୍ତା। ଏଇଠି ମୁଁ ବଢ଼ିଆ ଭାବରେ କଷି ନେବି ମସଲାକୁ। ତାପରେ ଆଉ ଟିକେ 2-3 ମିନିଟ୍ ଏମିତି ଖାଲି କଷି ସାରିଲା ପରେ ତାପରେ ମୁଁ ଲୁଣ ହଳଦୀ ଏଥିରେ ପକାଇବି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଉଛି। ଆପଣଙ୍କୁ ପରିମାଣ ଦେଖିକି ପକାଇବେ। ଏଇଟା ତ ମାନେ କିଣା ହଳଦୀ ଗୁଣ୍ଡ, ସେଥିପାଇଁ ଟିକେ ଅଧିକ ପକାଇବାକୁ ପଡ଼ୁଛି। ନହେଲେ ଆମ ଘରୁ ମୁଁ ଆଣିଥାଏ, ତ ସେଇଟା ଅଳ୍ପ ପକାଇଲେ ହିଁ ହେଇଯାଏ। କିଣା ହଳଦୀ ଟିକେ ଅଧିକ ପକାଇବାକୁ ପଡ଼େ, ଟିକେ କଲର୍ ଟିକେ ଆସେନି। ତାପରେ ଏଇଟା ଟିକେ ରାଗ ଲଙ୍କା ପକାଇଲି, ତାପରେ କଲର୍ ବି ଲଙ୍କା କାଶ୍ମୀରୀ ପାଉଡ଼ର ଟିକେ ପକାଇବି। ତାପରେ ଚିକେନ୍ ମସଲା। ମୁଁ ସେଇ ତିନିଟା ଜିନିଷ ହିଁ ୟୁଜ୍ କରିକି ମୁଁ ମୋର ରୋଷେଇ କରେ। ଆଉ ମୁଁ ସେମିତି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦିଏନି। ମୁଁ ଜିରା ତ ଅଦା ରସୁଣ ଜିରା ବାଟିକି ରଖିଦେଇଥାଏ, ତ ସେଇଟା ହିଁ ମୋର ହେଇଯାଏ। ଆଉ ଏଥିରେ ଖାଲି ଚିକେନ୍ ମସଲା ତାକୁ ହିଁ ପକାଇକି ମୁଁ ମସଲା କଷେ। ଏଗୁଡ଼ା ସବୁ ଦେଇସାରିଲି, ତାପରେ ୟାକୁ ଭଲ ଭାବରେ ମୁଁ କଷିଦେବି। ଏଠି ମୁଁ ବଢ଼ିଆ ଭାବରେ ମୋର ମସଲା କଷି ହେଇ ଆସିଲାଣି। ମସଲା ମଧ୍ୟ ଦେଖନ୍ତୁ ପୁରା ଶୁଖିଲା ହେଇଗଲାଣି, ତେଲ ବି ବାହାରି ଆସିଲାଣି। ତେଲ ବେଶୀ ଦେଇନଥିଲା, ଟିକେ ଟିକେ ପୁରା ମାନେ କଡ଼େଇରେ ଲାଗିବନି ଜାଣିବା ତ ମସଲା ହେଇଗଲା। ତାପରେ ଟିକେ ପାଣି ଦେଇକି ୟାକୁ ଟିକେ ଫୁଟେଇ ଦେବି, ତାପରେ ଚିକେନକୁ ପକାଇବି।
ଦେଖନ୍ତୁ, ମୋର ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଏଇଟା କଷିଦେଲି ପୁରା ବଢ଼ିଆ ସେ। ତାପରେ ଏଇଟା ପାଣି ଦେଇଦେଇଛି, ଝୋଳ ଯେତିକି ମୁଁ ରଖିବା କଥା। ଦେଖନ୍ତୁ, ଏଇଠି ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଗରମ ମସଲା ଦେଇକି ବନ୍ଦ କରିଦେବି। ତ ଏଇଠି ଆପଣମାନେ ଦେଖୁଥିବେ କି ଏଇଠି ମୁଁ କରୁଛି ପୋଡ଼ ପିଠା ଗୋଟେ। ପୋଡ଼ ପିଠା ଜଣେ କହିଲେ କି ଅର୍ଡ଼ର ଗୋଟେ ଆସିଲା ପୋଡ଼ ପିଠା କରିବା ପାଇଁ। ସିଏ ଜନ୍ତିକି କହୁଥିଲେ କରିବା ପାଇଁ। ତ ମୁଁ ତ ସେ ଜନ୍ତି କରିବାକୁ ଏବେ ଚାଉଳ ବତୁରେଇନି, ତ ମୁଁ କହିଲି ବିରି ଇଏରେ ଅଛି, ସେଇଥିରେ କରିଦେବି, ଆପଣଙ୍କ ଚଳିବ କି? ସେ ହଁ କହିଲେ। ତାପରେ ତାଙ୍କୁ ସେଇଥିରେ କରିଦେଉଥିଲି। ଦେଖନ୍ତୁ, ଏଇଥିରେ ବିରି ଆଉ ଚାଉଳ କିଛି ଯେଉଁ ବଟା, ତାପରେ ଏଥିରେ ନଡ଼ିଆ କାଟିଥିଲି ଆଉ କୋରିଥିଲି, ତାକୁ ପକେଇଲି, କାଜୁ ଆଉ ଚିନି, ଯେତିକି ଆପଣ ମିଠା ନେବେ ସେପଟେ। ମୁଁ ତ ପୁର ବି ବନେଇଛି, ପୁର ଭିତରେ ଦେବି। ଆପଣମାନେ ତ କେତେ ବଢ଼ିଆ ବଢ଼ିଆ ସମସ୍ତେ ଜାଣୁଥିବେ କରି। ମୁଁ ଏମିତି ମୁଁ ଜାଣିଛି ଯେମିତି, ମୁଁ ସେମିତି କରିକି ଦେଖାଉଛି। ତାପରେ ଏଠି ଟିକେ ଲୁଣ ମିଶାଇ, ଚିନି ଆଉ ଲୁଣ ମିଶାଇଲେ ଠିକ୍ ମିଠାଟା ଆସିଯାଏ। ଏପଟେ ମୋର ଗ୍ୟାସ୍ ବି ଅନ୍ କରିଦେଲି। ଆଉ ୟାକୁ ସବୁ ଦେଇକି ପୁରା ବଢ଼ିଆ ଭାବରେ ଫେଣ୍ଟିବେ। ଫେଣ୍ଟି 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 ପୁରା ଯେମିତି ପୁରା ହାଲକା ହେଇଯିବ, ତ ବଢ଼ିଆ ଭାବରେ ଫୁଲିବ ପିଠାଟା। ସିଏ ପ୍ରାୟ ମୋତେ 2ଟା 3ଟା ବେଳେ କହିଲେ କରିବା ପାଇଁ। ତ ତାପରେ ମୁଁ ସଡ଼ନ୍ ୟାକୁ ଥିଲା ତ ଆମ ପାଇଁ କରିଥାନ୍ତି, ତାପରେ ମୁଁ ଆଉ କଲିନି ଆମ ପାଇଁ, ଏଇଟା ହିଁ ତାଙ୍କୁ ଦେଇଦେଲି। ଆଉ କେହି ତ ମିଠା ଖାଇବେନି, ତ ମୁଁ ବି ଆଉ କଲିନି। ଚକୁଳି, ଆମର ଚକୁଳି ମଟର ତରକାରୀ କଲୁ, ତାକୁ ଖାଇଦେଲୁ। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ପୁରା ଫେଣ୍ଟି ଦେଉଛି ଏମିତି ପୁରା ଗୋଟେ ସାଇଡ଼୍ରେ ହିଁ। ଆପଣ ଯେଉଁ ସାଇଡ଼୍ରେ ଗୋଳଉଥିବେ, ସେଇ ସାଇଡ଼୍ରେ ହିଁ ଗୋଳେଇବେ, ହେଲେ ବଢ଼ିଆ ଭାବରେ ଏଇଟା ଫେଣ୍ଟି ହେଇଯିବ। ଆଉ ଏଇଠି ଆସିକି ମୋ ପୁଅ ପଛଆଡ଼େ ସିଏ ତାର ସେ କ୍ୟାମେରାଟାକୁ ବୁଲେଇ ଦେଲା। ତାପରେ ତାକୁ ମୁଁ କହୁଥିଲି, ପାଟି କରିଥିଲି, କ'ଣ କରୁଛୁ କହିକି। ଆଉ ସିଏ ଆସି ଘରେ ଆସିବ ମାନେ ସ୍କୁଲରୁ ତାର ଯାହାହେଲେ ଜିଦି ଗୋଟେ, ଯାହାହେଲେ କହୁଥିବ। ଏଇ ଆସିଲା ପାଖରେ କ'ଣ କ'ଣ କହୁଛି, ମୁଁ ତୁମେ କୁଆଡ଼େ ରେଡ଼ି ହେଇଛ ଯିବ କି? ସିଏ ଭାବିଲା ମୁଁ କୁଆଡ଼େ ଯିବି, ରେଡ଼ି ହେଇଛି। ପୁରା ବଢ଼ିଆ ଭାବରେ ଫେଣ୍ଟିଲି। ସିଆଡ଼େ ମୋ କଡ଼େଇ ପୁରା ଗରମ ହେଇଗଲାଣି। ତାପରେ ଟିକେ ସିମ୍ କରିଦେଲି ଆଞ୍ଚକୁ। ତାପରେ ସେଥିରେ ମୁଁ ଘିଅ ପକାଇଦେବି। ଦେଖନ୍ତୁ, ଆଗକୁ ମୁଁ କେମିତି କ'ଣ କରୁଛି। ଏଠି ଘିଅ, ଏଇଟା ଘର ଘିଅ ହିଁ, ଘର ଘିଅ, କାହିଁକିନା ମୋ ଭଉଣୀ ଆସିଥାଏ ଯେବେ ମୋତେ ଆଣିଦେଇଥାଏ, ମୋ ପୁଅ ଖାଇବ କହିକି। ତ ସିଏ ପ୍ରଥମରୁ ହିଁ ମୋତେ ଯେବେ ବି ଆସେ ଆଣିଦିଏ ସିଏ ତାର। ତାଙ୍କର ସେଠି ସର, ମାନେ ଗାଈ ଘିଅ କ୍ଷୀର ଆସେ ତ ଭଲ ସର ହୁଏ। ଏପଟେ ତ ଆମର ପ୍ୟାକେଟ୍ ବାଲା ମିଳୁଛି। ତାର ସେଠି ନା ଗୋଟେ ମାନେ ଇଏ କରିଦେଇଛି, ଲୋକଙ୍କଠୁ ଖଞ୍ଜା କରିଦେଇଛି, ସେଇଠୁ ସେ ଦିଅନ୍ତି, ତ ତାର ଭଲ ହୁଏ। ସେ ସେଥିପାଇଁ ଘିଅ ମୋତେ କରିକି ଆଣି ଦେଇଥାଏ। ଏଇଠି ମୁଁ କ୍ୟାମେରାଟାକୁ ଆଡ଼ଜଷ୍ଟ କରୁଥିଲି କେମିତି, ମୋର ସୁବିଧା ହେଉନି କ୍ୟାମେରାଟା ରଖିବା, ମାନେ କିଚେନ୍ ପଛପଟରେ ଯାଉଛି ତ ମୁଁ ରଖେ, ସାମ୍ନା ପଟେ କ୍ୟାମେରା ରଖିଲା ବେଳକୁ କିଚେନ୍ଟା ମୋର ବହୁତ ଛୋଟ, ତ ସ୍ଲାବ୍ ଉପରେ ରଖିକି ବି କରି ହେଉନି। ମୁଁ ଏମିତି କେମିତି ହେଲେ ଠିକ୍ ହେବ କହିକି ମୁଁ ଏଠି ମ୍ୟାନେଜ୍ କରୁଥିଲି। ତାପରେ ସେମିତି ଟିକେ ପଛକୁ ଘୁଞ୍ଚେଇକି ଏମିତି କରିକି ଆଡ଼ଜଷ୍ଟ କରିକି ରଖିଲି। ଦେଖନ୍ତୁ, ଏଠି ମୁଁ ଘିଅ ଦେଇଦେଇଛି। ଏବେ ଏଇଠି ମୁଁ ସେଇ ବ୍ୟାଟରଟାକୁ ଦେଇଦେବି। ଚିନି ଯେଉଁ ଦେଇଥିଲି, ଚିନି, ନଡ଼ିଆ କୋରା, ନଡ଼ିଆ, କାଜୁ ଏଗୁଡ଼ା ଦେଇଥିଲି। ଫାଷ୍ଟ ଗୋଟେ ଲେୟାର୍ ଦେବି ଆଣଟାକୁ। ଦେଖନ୍ତୁ, ଏମିତି ଟିକେ ସ୍ପ୍ରେଡ଼୍ କରିଦେଉଛି। ଆଉ ଏଇଟା ମୋର ନଡ଼ିଆ ପୁର କରିକି ରଖିଥିଲି, ତାକୁ ଦେଇଦେବି ଉପରେ।
ଏଇଠି ମୋର ବଢ଼ିଆ ଭାବରେ ପୁର ମୁଁ ଦେଇଦେଲି। ତାପରେ ସେଇଠୁ ତା ଉପରେ ଆଉ ଥରେ ଦେଇଦେବି ବ୍ୟାଟରଟାକୁ। ବଢ଼ିଆ ଭାବରେ ଯେମିତିକି ଦେଖାଯିବନି ସେମିତି ହେଇକି ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି। ବହୁତ ବଢ଼ିଆ ବି ହେଇଥିଲା, ଫୁଲିଥିଲା ବି ବହୁତ, ମାନେ ବଡ଼ଟେ ହେଇଥିଲା। ତାପରେ ମୁଁ ସେଇଟା ଆଉ ଭିଡ଼ିଓ କରିନି। ତାପରେ ହେଇସାରିଲା ପରେ ତାଙ୍କୁ ନେଇକି ଦେଇ ଆସିଲି। ସବୁଆଡ଼େ ପୁରା ଢାଙ୍କିଦେଲି। ତ ତାପରେ ପୁରା ସିମ୍ ଆଞ୍ଚରେ 15-20 ମିନିଟ୍ କେତେ ଦେବେ, ତାପରେ ଦେଖିବେ ହେଲା କି ନାହିଁ। ତାପରେ ଏଇଠି ଦେଖନ୍ତୁ, ମୁଁ ଉପରେ ଗାର୍ନିସ୍ କରିଦେଉଛି ନଡ଼ିଆ କାଜୁ ଦେଇକି। ଆଉ ଆପଣମାନେ ରଜରେ କିଏ କେମିତି ପିଠା, ପୋଡ଼ ପିଠା କରିଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ତ ଏମିତି ଜାଣିଛି, ଆମ ଆଡ଼େ ରଜ ହୁଏନି, ମନା ହୁଏନି, ଏମିତି ଜଷ୍ଟ ପିଠା ପିଠା ହୁଏ ଏମିତି। ମୁଁ ତ ଜାଣିନି ଛୋଟବେଳୁ ଆମର ସେମିତି ରଜ ମାନେ ଯେମିତି ଆମର କେଉଁଝର ସାଇଡ଼୍ରେ ହୁଏନି ରଜଟା ଏମିତି ମନା। ମକର, କାଳୀ ପୂଜା ଏଗୁଡ଼ାକ ବଢ଼ିଆ ବଢ଼ିଆ ଭାବରେ ହୁଏ। ୟାକୁ ମୁଁ ଢାଙ୍କିଦେଲି, 15-20 ମିନିଟ୍ ଢାଙ୍କିକି ଛାଡ଼ିଦେବି। ତ ମୋ ପୁଅକୁ ମୁଁ ଡ୍ରଇଂ କ୍ଲାସ୍ ନେଇକି ଯାଉଛି। ଦେଖନ୍ତୁ, ଏ ସାଇକେଲରେ ଚଲେଇ ଚଲେଇ ଯାଉଛି ଆଉ ମୁଁ ମୋର ଚାଲି ଚାଲି ଯାଉଛି। ଚାଲ, ଛାଇ ଛାଇରେ ଚାଲ, ସିଧା ଚାଲ। ହଁ, ଚାଲ, ରୋଡ଼ କ୍ରସ୍ କର। ଏପଟେ ଏପଟେ ସିଧା। ଏପଟେ ଗାଡ଼ି ଆସୁଛି କି ନାହିଁ ଦେଖିକି ତୁ ଯିବୁ ନା। ଏମିତି ତ ବଙ୍କେଇ ଯାଉଛି କାହିଁକି ସାଇକେଲଟା? ଏ ହଁ, ବଙ୍କି ହେଇଯାଉଛି, ଏପଟ ସାଇଡ଼୍ ହେଇଯାଉଛି। ଚାଲ।
ଚକାଟା ଉପରକୁ ଉଠୁଛି ଟିକେ।
ଚାଲ ଚାଲ ଚାଲ, ଗରମ ହେଉଛି। ଦେଖନ୍ତୁ, 3ଟା ବେଳେ କି ଗରମ! ଏଇ ସମୟରେ ଡ୍ରଇଂ କ୍ଲାସ୍, କି ଗରମରେ ଯିବ, ଭାରି ହଇରାଣ। ଆଉ ତାଙ୍କୁ କହିବି ଟାଇମ୍ ତ ସନ୍ଧ୍ୟା 5ଟାରେ ନହେଲେ କରିବା ପାଇଁ। ବହୁତ ଖରା ହେଉଛି। ଚାଲ। ସ୍କୁଲରୁ ଆସିଲା ଗୋଟେ ପରେ ହେଇଗଲା, ତ ଛୁଟି ନାହିଁ। ଚାଲେ, ବଙ୍କି ଯାଉଛି କାହିଁକି? ତାପରେ ଖାଇବା ପିଇଲା, ଘଣ୍ଟାଏ କେତେ ଶୋଇଛି କି ନାହିଁ, ପୁଣି ଡ୍ରଇଂ କ୍ଲାସ୍। ଇହି, ଦେଖି ଦେଖି ଯା, ଗାଡ଼ି।